ଖରାରୁ ରକ୍ଷା ପାଇବା ପାଇଁ ଘରେ ଫ୍ୟାନ୍, ଏସି, କୁଲରର ବ୍ୟବହାର ହୋଇଥାଏ। ହେଲେ ବାହାରକୁ ଯିବାବେଳେ ଏହି ସୁବିଧା ମିଳିନଥାଏ। ଯାହାର ନିଜସ୍ୱ ଗାଡ଼ି ରହିଛି, ସେମାନଙ୍କୁ ଗାଡ଼ିରେ ଏସି ମିଳିଥାଏ। ହେଲେ ଅଟୋରେ ଏହି ସୁବିଧା ମିଳିବା କଷ୍ଟ। ତେବେ ଦିଲ୍ଲୀର ସଡ଼କରେ ଏଭଳି ଏକ ଅଟୋ ଗଡ଼ୁଛି, ଯାହା ସୋସିଆଲ ମିଡିଆରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ଏହି ଅଟୋରେ ରହିଛି ପ୍ରାକୃତିକ ଏସିର ସୁବିଧା। ମହେନ୍ଦ୍ର କୁମାର ନାମକ ଜଣେ ବ୍ୟକ୍ତି ଏହି ଅଟୋ ଚଳାଉଛନ୍ତି। ମହେନ୍ଦ୍ର ନିଜ ଅଟୋ ଉପରେ ଏକ ବଗିଚା ତିଆରି କରିଛନ୍ତି, ଯେଉଁଥିରେ ପ୍ରାୟ 20ଟି ଗଛ ଲାଗିଛି। ବର୍ତ୍ତମାନ ଖରା ବଢ଼ିବାରେ ଲାଗିଛି, ଯାହାର ଏକ ପ୍ରାକୃତିକ ସମାଧାନ ବାହାର କରିଛନ୍ତି ମହେନ୍ଦ୍ର। ତାଙ୍କର ଗତିଶୀଳ ବଗିଚା ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ଅନେକ ଗ୍ରାହକ ତାଙ୍କ ଅଟୋରେ ବସିବା ସହିତ ସେଲଫି ମଧ୍ୟ ନେଉଛନ୍ତି। ସୋସିଆଲ ମିଡିଆରେ ମହେନ୍ଦ୍ର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛନ୍ତି। Bureau report,